ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଫ୍ରାଇଡ଼େ, ଆଉ ଫ୍ରାଇଡ଼େ ଆଫ୍ଟରନୁନ୍ରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ହେଲାଣି 12:30। ତ ମୁଁ ଆଜି ଚିକେନ ବିରିୟାନୀ ବନାଉଛି। ବହୁତ ଇଜି ଉପାୟରେ ବନାଉଛି, ବେଶୀ କିଛି ଜିନିଷ ମୁଁ ଏଥିରେ ୟୁଜ୍ କରୁନି। ଯେତିକି ନର୍ମାଲ୍ ଜିନିଷ ଆମ ଘରେ ଆଭେଲେବୁଲ୍ ଅଛି, ସେଇ ଜିନିଷରେ ଆମେ ଏଇଟା ଇଜିଲି ବନେଇ ପାରିବା। ତ ଏଠି ମୁଁ 1 କେଜି ଚିକେନ୍ ନେଇଯାଇଛି, ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି ପରିଷ୍କାର କରିକି। ତାପରେ ଏଠି 2 ବଡ଼ ଚାମଚ ଦେଲି ଅଦା ରସୁଣ ପେଷ୍ଟ, ଯେଉଁଟାକି ମୁଁ ଘରେ ତିଆରି କରିଥିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି, ଆଉ 1 ଚାମଚ ହଳଦୀ ଦେବି, ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେବି, ଯେଉଁଟାକି କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ହେବା ପାଇଁ। ଆପଣ ଚାହିଁଲେ ଯଦି ରାଗ ପାଇଁ ଆଡ଼୍ କରୁଥିବେ, ତାହେଲେ କଞ୍ଚା ଲଙ୍କା ବି ଆପଣମାନେ ଆଡ଼୍ କରିପାରିବେ, ନାହିଁ ତ ନହେଲେ ରାଗ କଞ୍ଚା ଯେଉଁ ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ଦେଇସାରିଲା ପରେ 1 ଚାମଚ ଧନିଆ ପାଉଡ଼ର ଦେଲି। ଦେଇସାରିଲା ପରେ ଦହି ବି ଦେବି। ଦହି ମୁଁ ବଡ଼ 2 ଚାମଚ ଦେବି। ଆଉ ଦହିଟା ଆପଣମାନେ ନିହାତି ଦେବେ, ବିରିୟାନୀରେ ଦହିଟା ବେଶୀ ଇମ୍ପୋର୍ଟାଣ୍ଟ। ଦେବେ ଦହି 2 ଚାମଚ। ଦହି ଦେଲା ପରେ ମୁଁ ଏଠି ବିରିୟାନୀ ମସଲା ବି ଦେବି 2 ଚାମଚ, ଯେଉଁଟାକି ସାହି ବିରିୟାନୀ ମସଲା ଏଇଟା ଏଭରେଷ୍ଟର। ଆଉ ସେଠି ଏଇଟା ବି ମୁଁ 2 ଚାମଚ ଦେଇଦେବି। ଦେଇସାରିଲା ପରେ ଆମେ ତାକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି ଅଧିକା ଟାଇମ୍ ଥିବ, ଆପଣ 3-4 ଘଣ୍ଟା ରଖିପାରିବେ, ନହେଲେ ଓଭର ନାଇଟ୍ ବି ରଖିପାରିବେ। ମୋ ପାଖରେ ବେଶୀ ଟାଇମ୍ ନଥିଲା, ତ ମୁଁ ୟାକୁ କେବଳ 1 ଘଣ୍ଟା ରଖିବି ମ୍ୟାରିନେସନ୍ ହେବା ପାଇଁ। ତାପରେ ମୁଁ ସେଥିରେ ବିରିୟାନୀ ବନେଇବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ 1 ଘଣ୍ଟା ତାକୁ କଭର୍ କରିକି ମ୍ୟାରିନେସନ୍ ପାଇଁ ରଖିଦେବି। ତାପରେ ଏଠି ମୁଁ ଗୋଟେ ବିରିୟାନୀ ପଟ୍ ନେଇଯାଇଛି। ଆପଣମାନେ ଯେକୌଣସି ଜାଗାରେ ବି କରିପାରିବେ, ବଡ଼ କଡ଼େଇରେ କରିପାରିବେ, କିନ୍ତୁ ଟିକେ ବଡ଼ ଜାଗା ନେବେ, ଆଉ ନହେଲେ ବଡ଼ ହାଣ୍ଡି ବି ନେଇପାରିବେ। ଟିକେ ବଡ଼ ଜାଗା ନେବେ, ବେଶୀ ବଡ଼ ନୁହଁ। ନେଇକି ସେଥିରେ ମୁଁ ଏଠି ସୋରିଷ ତେଲରେ, ମୁଁ ଏଠି ପୁରା ପ୍ରୋସେସ୍ ସୋରିଷ ତେଲରେ ହିଁ କରିବି। ତ ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, ବଟ୍ ଏଠି ସୋରିଷ ତେଲ ମୁଁ 2-3 ଚାମଚ ଦେଇଦେଇଛି, ବଡ଼ 2-3 ଚାମଚ। ଆଉ ଏଠି ମୁଁ 4ଟା ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଥିଲି। ତାକୁ ଏବେ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଫ୍ରାଏ କରିବା, ବେଶୀ ଡାର୍କ କରିବେନି। ଲାଇଟ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଲାଇଟ୍ କଲର୍ ଆସିଗଲାଣି, କାହିଁକିନା ଇଏ ଥଣ୍ଡା ହେଲା ପରେ ଆଉ ଡାର୍କ ହେଇଯିବ, ତ ସେଥିପାଇଁ ମୁଁ ଏଠି light colour, light brown colour ହେଲା ପରେ ମୁଁ ତାକୁ ଏଠି ବାହାର କରିନେଉଛି। ବାହାର କରିସାରିଲା ପରେ ଆମେ ସେମ୍ ପ୍ୟାନ୍ରେ ମୁଁ ଏଇଥିରେ ହିଁ କରିବି ବିରିୟାନୀ, କାହିଁକିନା ଲେବୁଲ୍ ବାଲା କରିବି, ଯେଉଁ ଦମ୍ ବିରିୟାନୀ ଦେବି, ତ ଏଇଥିରେ ହିଁ ମୁଁ କରିବି ଡାଇରେକ୍ଟ। ତ ସେ ପିଆଜ କିଛି ବଞ୍ଚିଯାଇଛି ସେଥିରେ, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଗୋଟା ମସଲା ନେଇଯାଇଛି କିଛି, ଆଉ ସେଇ ତେଲରେ ହିଁ ମୁଁ କରୁଛି, ଆଉ ତେଲ ଦେଉନି। ଏଠି 2ଟା ବଡ଼ ଗୁଜୁରାତି, ଗୋଟେ ଷ୍ଟାର୍ ଏନିସ୍, ଚକ୍ର ଫୁଲ, ଆଉ ଗୋଟେ ଡାଲଚିନି, ଆଉ 4-5ଟା ଗୋଲମରିଚ, 4-5ଟା ଲବଙ୍ଗ ଦେଇଦେଇଛି। ଦେଇସାରିଲା ପରେ ଆମେ ତାକୁ ଟିକେ ତେଲରେ ଭାଜିବା, ଯେମିତି ତା ଫ୍ଲେଭର୍ ଟିକେ ତେଲରେ ଭଲ ଭାବରେ ଆସିବା ନିହାତି ଦରକାର। ମାନେ ବଡ଼ ଗୁଜୁରାତିର ଫ୍ଲେଭର୍ଟା ବିରିୟାନୀରେ ବେଶୀ ଭଲ ଆସେ, ସେଥିପାଇଁ ମୁଁ ଏଠି 2ଟା ନେଇଯାଇଛି। ଆଉ ତାକୁ ଏବେ ଆମେ ଭାଜି ସାରିଲା ପରେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଆମେ ଚିକେନକୁ, ତାକୁ ଏଠି ଆଡ଼୍ କରିବା। ଆଉ କିଛି ମୁଁ ଏଥିରେ ଆଡ଼୍ କରିବିନି, କେବଳ ମ୍ୟାରିନେସନ୍ ଯେଉଁ ରଖିଥିଲେ ଚିକେନ୍ ଆଡ଼୍ କରିବି ଆଉ ତାକୁ ଟିକେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆମେ ଯେଉଁ ପିଆଜକୁ ମୁଁ ଫ୍ରାଏ କରି ରଖିଥିଲି, ସେଟା ମୁଁ 4ଟା ପିଆଜ ନେଇଥିଲି, ଆଉ 2ଟା ପିଆଜ ଏଥିରେ ଦେବି, ମାନେ ତା ଫ୍ରାଏ ପିଆଜ, ଆଉ ବାକି 2ଟା ମୁଁ ରଖିଦେବି ପଛରେ, ଯେଉଁ ଲେବୁଲ୍ ଦେବ, ଲେବୁଲ୍ କରିବା ଆମେ ସେଥିରେ ଦେବା। ଦେଖନ୍ତୁ, ଏଠି ମୁଁ 2ଟା ପିଆଜର ଭଜା ମୁଁ ଏଠି ଦେଇଦେଲି। ଦେଇସାରିଲା, ଆପଣ ଚାହିଁଲେ ଅଧିକା ଦେବେ, କିଛି କଥା ନାହିଁ, ଅଧିକା ବି ଦେଇପାରିବେ ଆପଣମାନେ। ତାପରେ ଆମେ ଏବେ ତାକୁ କଷିବା। ମୁଁ ଏଠି 60% ଚିକେନ୍ ହେଲା ଯାଏଁ ମୁଁ ତାକୁ ଏଠି କଷିବି 60%। ଆଉ ଯେଉଁ 40% ରହିବ, ଆମେ ଯେତେବେଳେ ଦମ୍ ଦେବା, ସେଇ ଭିତରେ ହିଁ ଚିକେନ୍ ସିଝିଯିବ। ମାନେ କଷା ହେଇଯିବା ଦରକାର ଭଲ ଭାବରେ। ଚିକେନ୍ ନ ସିଝିଲେ ବି ପରେ ଦମ୍ ଦେଲା ବେଳେ ସେ ସିଝିଯିବ। ଏବେ ମୁଁ ଭାତ ବସିବା ପାଇଁ ମୁଁ ଏଠି ଗୋଟେ ବଡ଼ ହାଣ୍ଡି ନେଇଯାଇଛି। ମୁଁ ଏଇଟା ଆକ୍ଚୁଆଲି ଉଷୁନା ଭାତରେ କରୁଛି। ଆପଣ ଚାହିଁଲେ ଉଷୁନାରେ କରିପାରିବେ, ନହେଲେ ଅରୁଆ ଭାତରେ କରିପାରିବେ, ଆପଣଙ୍କ ଚଏସ୍ ଏଇଟା। ବଟ୍ ଏଇଟା ମୁଁ ଉଷୁନା ଭାତରେ କରୁଛି। ମୁଁ ମ୍ୟାକ୍ସିମମ୍ ଟାଇମ୍ ବିରିୟାନୀ ଉଷୁନା ଭାତରେ କରେ, ଅରୁଆ ଭାତରେ ବହୁତ କମ୍ କରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଗରୁ କହିଦେଉଛି। ଆଉ ଏଠି ମୁଁ ପାଣି ନେଇଯାଇଥିଲି। ପାଣି ନେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଗୋଟେ ଦେଢ଼ ଚାମଚ। ତାପରେ ଗୋଟେ ବଡ଼ ଚାମଚ ମୁଁ ଏଠି ରିଫାଇନ୍ ତେଲ ଦେଇଦେଲି। ଏଥିରେ ମୁଁ ଆଉ କିଛି ଆଡ଼୍ କରୁନି। ଆପଣ ଚାହିଁଲେ ଜିରା ପକାଇ ପାରିବେ, ଗୋଟା ମସଲା ପକାଇ ପାରିବେ, ଆଉ ତେଜପତ୍ର ବି ପକାଇ ପାରିବେ। ଏଥିରେ ମୁଁ କିଛି ଆଡ଼୍ କରୁନି। ଆଉ ଏଇ ଯେଉଁ ଉଷୁନା ଚାଉଳ ମୁଁ ୟାକୁ ଧୋଇକି 10 ମିନିଟ୍ ଆଗରୁ ରଖିଦେଇଥିଲି, ତ ଏବେ ମୁଁ ତାକୁ ଏଥିରେ ଆଡ଼୍ କରିନେଉଛି। ଆଉ ଚାଉଳକୁ ଆମେ ଏଠି 60% ବା 60% କୁକ୍ ହେଲା ଯାଏଁ ପକାଇବା, ମାନେ ସିଝେଇବା। ବାକି ତାପରେ ଆମେ ସେ ଦମ୍ ଯେମିତି ଚିକେନ୍ ସିଝିବ, ସେମିତି ଚାଉଳ ବି ସିଝିଯିବ। ଟିକେ ଅଧିକା ପାଣି ହେଇଥିଲା, ତ ମୁଁ ତାକୁ ବାହାର କରିନେଲି। ଏବେ କଭର୍ କରିକି 60% ଆମେ କୁକ୍ କରିନେବା। ତ ଏବେ ମୁଁ ମେସିନ୍ରେ ବି କପଡ଼ା ପକାଇଥିଲି, ଆପଣମାନେ ଦେଖିପାରୁଥିବେ କପଡ଼ା ପକାଇଛି। ଏପଟେ ରୋଷେଇ ଲେଟ୍ ହେଉଥିଲା ବୋଲି ମୁଁ ରୋଷେଇ ବି ସେଠି ମୁଁ କରିନେଉଛି। ସେଥିପାଇଁ ଦୁଇଟା ଯାକ କାମ ଏକା ସାଙ୍ଗରେ ଚାଲିଛି। ତ ଏବେ ମୁଁ ତ ସେଇ ଭିତରେ ଏକାଥରେ ସବୁ କାମ ଚାଲି କରିଦେଉଛି ମୁଁ, କାହିଁକିନା ସେପଟେ ମୁଁ ମେସିନ୍ରେ ତ କପଡ଼ା ପକାଇଛି, ଏପଟେ ମୁଁ ବିରିୟାନୀ କରୁଥିବା ସମୟରେ, ବିରିୟାନୀ ସରି ଚିକେନ୍ କଷା ହେଉଥିବା ସମୟରେ ସେପଟେ ମୁଁ କପଡ଼ା ବି ଧୁଆ ହେଇଯିବ। ଆଉ ଖରା ଆଜି ଜୋର ଆସିଲା, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ କପଡ଼ା ପକାଇଛି, ସେଥିପାଇଁ ସେ ଲେଟ୍ରେ ମେସିନ୍ ଚାଲିଛି, କିଛି କଥା ନାହିଁ। ତ ଚାଲନ୍ତୁ, ଏବେ ଚିକେନ୍ ଆମର ଅଧା କଷା ହେଇଗଲାଣି, ଦେଖିପାରୁଥିବେ। ମୁଁ ଯେତିକି କଷିବା କଥା ମୁଁ କଷି ଦେଇଛି। ଏବେ ମୁଁ ହାଫ୍ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି, କାହିଁକିନା ମୁଁ ଲେବୁଲ୍ କରିବି, ଲେୟାର୍ ଦେବି, ତ ସେଥିପାଇଁ। ଆଉ ମୁଁ ତାକୁ ଏଠି ଲେୟାରିଂ ପାଇଁ ମୁଁ ଏଠି, ସରି, ମୁଁ ଲେବୁଲ୍ କହୁଛି, ଲେୟାରିଂ ପାଇଁ ମୁଁ ଏଠି ଅଧା ଚିକେନ୍ ବାହାର କରିଦେବି ଆଉ ଅଧା ଚିକେନ୍ ରଖିଦେଲି। ଏଥିରେ ମୁଁ ହାଫ୍ କପ୍ ଉଷୁମ ପାଣି ଦେଇଦେବି, ବେଶୀ ନୁହଁ, ହାଫ୍ କପ୍ ଦେବି, କାହିଁକିନା ବେଶୀ ଟିକେ ଡ୍ରାଏ ହେଇଯାଇଛି, ତ ସେଥିପାଇଁ ମୁଁ ହାଫ୍ କପ୍ ଉଷୁମ ପାଣି ଦେବି। ଆପଣ ଚାହିଁଲେ ହାଫ୍ କପ୍ ଦେଇପାରିବେ। ଦେଖନ୍ତୁ, ହାଫ୍ କପ୍ ଉଷୁମ ପାଣି ଦେଲା ପରେ ଚିକେନ୍ ସାଇଜ୍ କରି ରଖିଦେଇକି ତାପରେ ମୁଁ ଯେଉଁ ଭାତ ରାନ୍ଧିଥିଲି, ଏଇଟା ତ ହେଇଗଲାଣି, ତା ଉପରେ ମୁଁ ତାକୁ ସବୁ ଦେଇଦେଉଛି। ଯେତିକି ଦେବା କଥା ମୁଁ ଦେଉଛି, ଆଉ ଆପଣ ସେଇ ହିସାବରେ ବି ଦେଇଦେବେ। ଭାତ ଦେଇଦେବି, ତାପରେ ପୁଣି ପିଆଜ, ଧନିଆ ପତ୍ର ଦେବି, ପିଆଜ ଦେବି, ଆଉ କିଛି ଦେବିନି। ଆପଣ ଚାହିଁଲେ ଏଥିରେ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ବଟ୍ ସେମ୍ ମୁଁ ମୋ ପାଖରେ ଥିଲା, ସରିଯାଇଛି, ବଟ୍ ସେମ୍ ଟାଇମ୍ରେ ନଥିଲା, ତ ସେଥିପାଇଁ ମୁଁ ଦେଇନାହିଁ। ଆପଣ ଚାହିଁଲେ ଫୁଡ଼୍ କଲର୍, କେବଳ ଆଖିକୁ ଟିକେ ସୁନ୍ଦର ଦେଖାହେବ ଫୁଡ଼୍ କଲର୍ ଦେଲେ, ନହେଲେ ଫୁଡ଼୍ କଲର୍ ଆଉ କିଛି କାମ ନାହିଁ ଏଥିରେ। ଆପଣଙ୍କ ପାଖରେ ଯଦି ଥିବ ଇଏ କ'ଣ କେଶର ଯଦି ଥିବ, ତାହେଲେ କେଶର ଆପଣ କ୍ଷୀରରେ ଭିଜେଇକି ଅଧଘଣ୍ଟା ଆଗରୁ ରଖିଦେଇକି ତାପରେ ତାକୁ ଦେଇଦେବେ, ତାର ଟିକେ ଫ୍ଲେଭର୍ ଭଲ ଆସିବ, ତାର ବାସ୍ନା ବି ଭଲ ହେବ। ବାକି ଫୁଡ଼୍ କଲର୍ କିଛି କାମ ନାହିଁ, ଟିକେ ଆଖି ସୁନ୍ଦର। ମୁଁ ଫୁଡ଼୍ କଲର୍ ଆଡ଼୍ କଲେ, ବଟ୍ ମୋ ପାଖରେ ନଥିଲା, ତ ସେଥିପାଇଁ। ଆଉ ଘିଅ ମୁଁ ଏଥିରେ ଆଡ଼୍ କରୁନି। ଆପଣ ଚାହିଁଲେ ଟିକେ ମଶ୍ଚର ପାଇଁ ବିରିୟାନୀରେ ଘିଅ ବି ଆଡ଼୍ କରିପାରିବେ, ବଟ୍ ଏଇଟା ମୁଁ ସୋରିଷ ତେଲ ଟୋଟାଲ୍ ପ୍ରୋସେସ୍ କରିଛି, ତ ସେଥିପାଇଁ ମୁଁ ଘିଅ ବି ଏଥିରେ ଆଡ଼୍ କରୁନି। ଆପଣ ଚାହିଁଲେ ଘିଅ ଆଡ଼୍ କରିବେ। ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ। କେଉଡ଼ା ୱାଟର୍ ଯଦି ଆପଣମାନଙ୍କ ଥିବ, ସେଟା ବି ପକାଇ ପାରିବେ, ବଟ୍ ତାର ଫ୍ଲେଭର୍ ମୋତେ ଭଲ ଲାଗେନି, ତା ସ୍ମେଲ୍ଟା ମୋତେ ଭଲ ଲାଗେନି, ତ ମୁଁ ଆଡ଼୍ କରିନି। ସିମ୍ପଲ୍ ଉପାୟରେ ଯେତିକି ଘରେ ଯାହା ଜିନିଷ ଥିଲା, ସେଇ ଉପାୟରେ ହିଁ ମୁଁ କରିଦେଲି। ଆଉ ଏଇଟା ହିଁ ପୁରା ବିରିୟାନୀ ଯେମିତି ଲାଗିବା କଥା ସେମିତି ପରଫେକ୍ଟ ହେଇଥିଲା, ବହୁତ ଭଲ ହେଇଥିଲା। ତ ସବୁ ଲେୟାର କରିସାରିଲା ପରେ ଏବେ ମୁଁ କିଛି ଧନିଆ ପତ୍ର ଉପରେ ଦେଇଦେଉଛି, ଆଉ ଯେଉଁ ପିଆଜ ବାକି ଥିଲା ଲାଷ୍ଟ ତକ ମୁଁ ତାକୁ ଉପରେ ଦେଇଦେଉଛି। ଏଇ ଟାଇମ୍ରେ ଆପଣ ଯଦି ପାରିବେ କଲର୍ ଟିକେ ଆଡ଼୍ କରିବେ, ନହେଲେ କେଉଡ଼ା ୱାଟର୍ ଆଡ଼୍ କରିବେ, ନହେଲେ କେଶର ଯଦି ଥିବ ଆଡ଼୍ କରିବେ, ନହେଲେ କିଛି ନାହିଁ। ସିମ୍ପଲ୍ ମୁଁ ଯେମିତି କଲି ସେମିତି ବି କରିପାରିବେ, ବହୁତ ଭଲ ଲାଗିବ। ଏମିତି ବି ଆପଣମାନେ ଟ୍ରାଏ କରି ଦେଖନ୍ତୁ। ତ ଏବେ ମୁଁ ତାକୁ ଫଏଲ୍ ପେପର୍ ଦେଉଛି। ମୁଁ କିଛି ଅଟା ଫଟା ଦେଉନି, କେବଳ ଫଏଲ୍ ପେପର୍ ରଖି ମୁଁ ତାକୁ ଏମିତି ଚାପିକି ଦେଇଦେଲି। ସେ ପୁରା ଭଲ ଭାବରେ ଆଉ ଏୟାର ଜମା ବି ଆସିବନି। ତ ସେଇ ମାନେ ଏୟାରଟା ଯେଉଁ ଭିତରେ ରହିକି ସେଇ ଆମର ଯେଉଁ ବିରିୟାନୀ ଭଲ ଭାବରେ ସିଝିଯିବ, ଚାଉଳ ଆଉ ସରି ଭାତ ଆଉ ଚିକେନ୍ ଆମର ପୁରା ଭଲ ଭାବରେ ସିଝିଯିବ। ତ ଏବେ ମୁଁ ବସେଇଦେଲି ଗ୍ୟାସ୍ ଉପରେ, ଗୋଟେ ତାୱା ରଖିଦେଲି, ଆଉ ତାୱାକୁ ମୁଁ 5 ମିନିଟ୍ ଆଗରୁ ବସେଇ ଦେଇଥିଲି, ତାୱା ଗରମ ଅଛି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଏକ୍ଜାକ୍ଟ ମୁଁ 50 ସରି 20 ମିନିଟ୍ ବସେଇଥିଲି, ତ ସେଇ ଭିତରେ ଆମର ଏ ବିରିୟାନୀ ହେଇଯାଇଥିଲା। ଏକ୍ଜାକ୍ଟ 20 ମିନିଟ୍ ଭିତରେ ସେ ହେଇଯିବ। ତ ମୁଁ ଫଏଲ୍କୁ ଟିକେ ତଳୁ ତଳୁ ଫୋଲ୍ଡ କରିଦେଉଛି, କାହିଁକିନା ଯଦି ନିଆଁ ବାଇଚାନ୍ସ ଯଦି ତଳୁ ଗ୍ୟାସ୍ରୁ ଆସିକି ନିଆଁ ଯେଉଁ ଅଛି ତ ଗରମ ହେଇକି କାଳେ ସେ ସଫ୍ଟ ହେଇଯିବ, ତ ସେଥିପାଇଁ। ଦେଖନ୍ତୁ, ଏକ୍ଜାକ୍ଟ 20 ମିନିଟ୍ ପରେ ମୁଁ ତାକୁ ବାହାର କରୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତାକୁ ବାହାର କରିକି ଆଉ ଏବେ ତାକୁ ସର୍ଭ କରିକି ଆପଣଙ୍କୁ ଦେଖେଇଦେବି। ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିବି, ଆପଣ ଦେଖନ୍ତୁ। ମୁଁ ଟିକେ ତାକୁ ଟିକେ ତଳୁ ଉପରେ କରିନେଉଛି, କାହିଁକିନା ବେଶୀ ସବୁ ଏକ୍ଜାକ୍ଟ ଠିକ୍ ହେଇଥିଲା, କିଛି ବି ଅଧିକା ସିଝିନି ବା କମ୍ ସିଝି ନଥିଲା, ପୁରା ଏକ୍ଜାକ୍ଟ ହେଇଥିଲା। ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ବସେଇଥିଲି, ବେଶୀ ନୁହଁ। ଦେଖିପାରନ୍ତୁ, ମୁଁ ତାକୁ ଏବେ ଗୋଟେ ପ୍ଲେଟ୍ରେ ମୁଁ ସର୍ଭ କରିନେଉଛି, ବାଢ଼ି ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ବିରିୟାନୀରେ ଏମିତି ତ ଟିକେ ଟାଇମ୍, ମାନେ ପ୍ରିପାରେସନ୍ ପାଇଁ ଟିକେ ଟାଇମ୍ ଲାଗେ, ବଟ୍ ହେଇଗଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ। ଆଗରୁ ମୁଁ ଅଣ୍ଡା ବିରିୟାନୀ ରେସିପି ଆପଣମାନଙ୍କ ସହିତ ସେୟାର କରିଛି ପ୍ରେସର କୁକର୍ରେ, ତାର ଯେମିତି ଟମାଟୋ ଚଟଣି ସେଥିରେ ମୁଁ ସେୟାର କରିଥିଲି, ଠିକ୍ ସେମିତି ଟମାଟୋ ଚଟଣି ବି ମୁଁ କରିଛି। ଆଉ ଦହି, ଏ ରାଇତା ଆଉ ଟମାଟୋ ଚଟଣି ଆଉ ବିରିୟାନୀ ଆମେ ଖାଉ, ଆଉ କିଛି ଏଥିରେ ମୁଁ ଖାଏନି। ସାଲାଡ଼ ଥିଲେ ସାଲାଡ଼ ଚଳିବ, କାକୁଡ଼ି ପିଆଜ ଲଗେଇକି ଆପଣମାନେ ଆରାମସେ ଖାଇପାରିବେ। ତ ଏବେ ଆମେ ଖାଇଦେବୁ ତିନି ଜଣ, ପୁଅର ଛୁଆଙ୍କର ତ ଛୁଟି ଅଛି, ଆଉ ଶୀତ ତ ଦିଲ୍ଲୀରେ କେତେ ଆପଣମାନେ ଜାଣିଛନ୍ତି, ତ ଖାଇଦେବୁ। ତାପରେ ମୁଁ ଖାଇସାରିକି ରେଷ୍ଟ କରିସାରିଲା ପରେ ପୁଣି ଇଏ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ହଜବେଣ୍ଡ ବି ଅଫିସରୁ ଆସି ଯାଇଥିଲେ, ତ ସେ କହିଲେ କ'ଣ ଖାଇବ, ତ ମୁଁ ତାଙ୍କ ପାଇଁ ଏଠି ନମକିନ୍ ଚେନାଚୁର ବିସ୍କୁଟ୍ ଦେଉଛି। ଦେଇ ସାରିଲା ପରେ ମୁଁ ଚା ବି ବସେଇବି, କାହିଁକିନା ଶୀତ ତ ଏଠି ଦିଲ୍ଲୀରେ ଜାଣିଛନ୍ତି, ସେଥିପାଇଁ ଏଠି ଚା ବି ବସେଇ ଦେଇଛି। ପୁଅ ବି ପିଇବ ଚା କହିଲା, ତ ଆମେ ତିନି ଜଣଙ୍କ ପାଇଁ ମୁଁ ଏଠି ଚା ବସେଇଦେବି। ଚା ପିଇ ସାରିଲା ପରେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କେକ୍ର ରେସିପି ସେୟାର କରିବି, ଯେଉଁଟାକି ଚକୋଲେଟ୍ କେକ୍ ନୁହଁ, ସେଇଟା ହେଉଛି କୋକୋ ପାଉଡ଼ରରେ ମୁଁ କେକ୍ଟା ତିଆରି କରିବି ଆଉ ମଇଦାରେ ହିଁ କରିବି। ପୁରା ସିମ୍ପଲ୍ ଇଜି କେକ୍ ସେୟାର କରିବି। ତ ସନ୍ଧ୍ୟାବେଳେ ମୁଁ ଆଉ କିଛି ଆଜି ଟିଫିନ୍ ବନେଇଲିନି, କାହିଁକିନା ମୁଁ କେକ୍ ତିଆରି କରିବି, ତ ସମସ୍ତେ ଖାଇବେ। ମେନଲି ଝିଅ ପାଇଁ କରୁଛି, କାହିଁକିନା ସେ ବହୁତ ଜିଦି କରୁଛି ମୁଁ କେକ୍ ଖାଇବି, ତ ତା ପାଇଁ ମୁଁ ଆଜି ଏଠି କେକ୍ ତିଆରି କରିବି। ତ ସେଥିପାଇଁ ଚା ପିଇ ସାରିଲା ପରେ ମୁଁ ଆସିଯିବି ପୁଣି କିଚେନ୍କୁ। ଆସିଗଲା ପରେ ମୁଁ କେକ୍ର ରେସିପି କ'ଣ ଆପଣମାନେ ଦେଖିବେ, ବହୁତ ଇଜି, ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତ ଚା ପିଇ ସାରିଲା ପରେ ମୁଁ ଆସିଗଲି। ଦେଖନ୍ତୁ, ପ୍ରଥମେ ମୁଁ କେକ୍ ଟିନ୍ରେ ତେଲକୁ ମୁଁ ଭଲ ଭାବରେ ଲଗେଇଦେବି, କାହିଁକିନା ମୋ ପାଖରେ ବଟର୍ ପେପର୍ ନଥିଲେ, ସରିଯାଇଥିଲା। ଆକ୍ଚୁଆଲି ନଥିଲା ନୁହଁ, ସରିଯାଇଥିଲା। ମଝିରେ ମଝିରେ କିଛି ନା କିଛି ତ ତିଆରି ଚାଲିଛି, ତ ସରିଯାଇଥିଲା। ତ ମୁଁ ଆଉ ମାର୍କେଟ ବି, ଲୋକାଲ୍ ମାର୍କେଟରେ ମୁଁ ବହୁତ ଖୋଜିଲି, ମିଳିଲାନି, ତ ମୁଁ ତାକୁ ଅନଲାଇନ୍ ଅର୍ଡ଼ର କରିଦେଇଛି। ଆଉ ତ ମୁଁ ଏଠି କେକ୍ ଟିନ୍ରେ ମୁଁ ତେଲ ଭଲ ଭାବରେ ଲଗେଇଦେବି। ଲଗେଇ ସାରିଲା ପରେ ମୁଁ ସେଥିରେ ମଇଦାକୁ ଦେଇଦେବି ତଳେ। ମଇଦା ଦେଲେ ସେମ୍ ହେବ, ବଟ୍ ଟିକେ ଆପଣମାନେ ଜଗିବାକୁ ପଡ଼ିବ, କାହିଁକିନା ତଳୁ ମଇଦା ଦେଲେ କ'ଣ, ବଟର୍ ପେପର୍ ଦେଲେ ତଳୁ ପୋଡ଼ିବନି, ବଟ୍ ମଇଦା ଦେଲେ ତଳୁ ପୋଡ଼ି ଯାଇଥାଏ, ବେଳେବେଳେ ଲାଗିଯାଇଥାଏ। ମୋର ଥରେ ତଳେ ଲାଗିଯାଇଥିଲା, ସେଥିପାଇଁ ଟିକେ କେୟାରଫୁଲି ଆପଣମାନେ କରିବେ ଯଦି ମଇଦା ଦେବେ। ତ ମଇଦାକୁ ମୁଁ ଚାରିଆଡ଼େ ଭଲ ଭାବରେ ଡଷ୍ଟ ଭଳିଆ ପକେଇକି ତାକୁ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି। କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ ନେଇ ସାରିଲା ପରେ ମୁଁ ସେଥିରେ ଏଇଟା 1/4 କପ୍ ଦେଖିପାରୁଥିବେ, 1/4 କପ୍ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଆପଣ ବଟର୍ରେ ବି କରିପାରିବେ, ଯେଉଁଟାକି ଆପଣ ଯେଉଁ ଅନସଲ୍ଟେଡ଼୍ ବଟର୍ରେ ଆପଣ କରିପାରିବେ।
ତ 1/4 କପ୍ ନେଇଗଲା ପରେ ଏଠି ହାଫ୍ କପ୍ ଚିନି ପାଉଡ଼ର ନେଇଛି, ଯେଉଁଟାକି ଚିନି ପାଉଡ଼ର ମୋ ପାଖରେ ଥିଲା। ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଚିନିକୁ ଡାଇରେକ୍ଟ ଆପଣ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ସେ ସେମ୍ ଚିନି ପାଉଡ଼ର ଏମିତି ହିଁ ହେଇଯିବ। ତାପରେ ଆମେ ତାକୁ ଏଠି ଭଲ ଭାବରେ ମିକ୍ସ କରିନେବା। ଟିକେ ଭଲ ଭାବରେ ଫେଣ୍ଟି ଦେବେ 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେ ଚିନି ଆଉ ତେଲ ଯେମିତି ଭଲ ଭାବରେ ମିଶିଯିବ। ମିଶିଗଲା ପରେ ଏଠି ଦେଖନ୍ତୁ, ମୁଁ ଅଣ୍ଡା ବାଲା କରୁଛି। ତ ମୁଁ ଏଠି 2ଟା ଅଣ୍ଡା ନେବି। ତ ଗୋଟେ ଅଣ୍ଡା ଦେଇ ସାରିଲା ପରେ ମୁଁ ତାକୁ ପ୍ରଥମେ ଭଲ ଭାବରେ ଫେଣ୍ଟି ନେବି, ମିକ୍ସ କରିନେବି। ତାପରେ ମୁଁ ଆଉ ଗୋଟେ ଅଣ୍ଡା ପକାଇ ଆଉ ଥରେ ମିକ୍ସ କରିବି। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଏଠି ମିକ୍ସ କରିନେଉଛି। ତ ଏଠି ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଲି। ଫେଣ୍ଟି ନେଲା ପରେ ମୁଁ ଏଠି ଗୋଟେ ନେଇଗଲି ଚାଲୁଣି। ଏଠି ମୁଁ 1.5 କପ୍ ମଇଦା ନେଇଛି। ଏଇଟା ପୁରା ଟୋଟାଲ୍ ମଇଦାରେ ମୁଁ କରୁଛି। ଆପଣ ଚାହିଁଲେ ସୁଜି ମିକ୍ସ କରି କରିପାରିବେ, ବଟ୍ ଏଇଟା ମୁଁ ମଇଦାରେ କରୁଛି। 1.5 କପ୍ ମଇଦା ନେଇଗଲି। ନେଇସାରିଲା ପରେ ଏଠି ଝିଅ ଆସିକି ତାକୁ ଏଠି ଚଲାଉଛି। ତାର ତ ପୁରା ଏକ୍ସାଇଟମେଣ୍ଟ, କେକ୍ ଖାଇବ। ତ ସିଏ ଆସିକି କିଚେନ୍ରେ ମୋ ପଛରେ ଛିଡ଼ା ହେଇଛି। ଆଉ ସେ ଟୋଟାଲ୍ ସେଠି କେକ୍ ବନି ସାରିଲା ପର୍ଯ୍ୟନ୍ତ ସେ 50 ଥର ମୋତେ ଟୋଟାଲ୍ ପଚାରି ସାରିଛି ଯେ ମାମା କେତେବେଳେ କେକ୍ ବନେଇବ, କେତେବେଳେ କେକ୍ ହେବ। ତ ଏଠି 1 ଟି ସ୍ପୁନ୍ ମୁଁ ଦେଇଦେଲି ବେକିଂ ପାଉଡ଼ର। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ବେକିଂ ପାଉଡ଼ର ମୁଁ ଦେଲି, 1 ଟି ସ୍ପୁନ୍ ଦେଇଦେଇଛି। ଆଉ ହାଫ୍ ଟି ସ୍ପୁନ୍ ଦେବି ବେକିଂ ସୋଡ଼ା ଯେଉଁଟା। ଆଉ ଦେଇସାରିଲା ପରେ ତାପରେ ସେ ହାଫ୍ ଟି ସ୍ପୁନ୍ ଦେଇଦେଲି ଲୁଣ। ଆଉ ଏଇଟା କୋକୋ ପାଉଡ଼ର ଦେଖିପାରୁଥିବେ, ଏଇଟା ମୁଁ 2 ଚାମଚ ନେଇଛି। ଆପଣ ଚାହିଁଲେ ଅଧିକା ବି ଆଡ଼୍ କରିପାରିବେ, ବଟ୍ ମୋ ଝିଅର ଟିକେ କୋକୋ ପାଉଡ଼ର ଦେଲେ ତାର କଲର୍ ପସନ୍ଦ ବେଶୀ, ଚକୋଲେଟ୍ କଲର୍ ପସନ୍ଦ। ଚକୋଲେଟ୍ ମୋ ପାଖରେ ନଥିଲା, ତ କୋକୋ ପାଉଡ଼ରରେ ହିଁ ମୁଁ ଏଇ କେକ୍ଟା ବନାଉଛି। ଦେଇସାରିଲା ପରେ ଏବେ ଆମେ ତାକୁ ଭଲ ଭାବରେ ଚଲେଇ ନେବା, କାହିଁକିନା ଯଦି ଲମ୍ସ ରହିଥିବ କେକ୍ରେ ଦେଲା ପରେ ସେ ସେଠି ମାନେ ସେଇଟା ଯେଉଁଠି ରହିଥିବ ସେଇଟା ଟିକେ ଫୁଲି ଭଳିଆ ବା କଣା ହେଲା ଭଳିଆ ହେଇଯିବ। ତ ସେଥିପାଇଁ ତାକୁ ଆମେ ପ୍ରଥମେ ଭଲ ଭାବରେ ଚଲେଇ ନେବା। ଚଲେଇ ନେଇ ସାରିଲା ପରେ ତାପରେ ଆମେ ଯେଉଁ ବେଟର, ଲିକ୍ୱିଡ଼ ବେଟର ସହିତ ଏକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଟା ମୁଁ ତାକୁ ଏବେ ଭଲ ଭାବରେ ମିକ୍ସ କରିବି। ଆପଣଙ୍କ ପାଖରେ ଯଦି ବ୍ଲେଣ୍ଡର ଥିବ, ତାହେଲେ ଷ୍ଟାର୍ଟିଂରୁ ଆପଣମାନେ ବ୍ଲେଣ୍ଡର ୟୁଜ୍ କରିବେ, କାହିଁକିନା ବହୁତ ଇଜିଲି ହେଇଯିବ ସେଇଟା। ବଟ୍ ମୋ ପାଖରେ ବ୍ଲେଣ୍ଡର ନାହିଁ, ତ ମୁଁ ଏଥିରେ ହିଁ କରୁଛି। ତ ଆରାମ ଆରାମ କରିକି ଆପଣମାନେ ଭଲ ଭାବରେ ତାକୁ ମିକ୍ସ କରିବେ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଦେଇଦେଲି ଭାନିଲା ଏସେନ୍ସ, ହାଫ୍ ଟି ସ୍ପୁନ୍ ହେବ, ମୋ ପାଖରେ ଏତିକି ହିଁ ଥିଲା। ତାପରେ ମୁଁ ଏଠି ହାଫ୍ କପ୍ କ୍ଷୀର ଦେଉଛି, ଡାଇରେକ୍ଟ ହାଫ୍ କପ୍ କ୍ଷୀର, ତା ମେଜରମେଣ୍ଟ ସେଇଆ। ତ ମୁଁ ଡାଇରେକ୍ଟ ଏକାଥରେ କ୍ଷୀର ଦେଇଦେଲି। ଆପଣ ଅଳ୍ପ ଅଳ୍ପ କରିକି ଆପଣ ତାକୁ ମିକ୍ସ କରିପାରିବେ, ବଟ୍ ମୁଁ ଏଠି ଏକାଥରେ କ୍ଷୀର ତକ ଦେଇଦେଲି। ଦେଇସାରିଲା ପରେ ମୁଁ ଏଠି ତାକୁ ପୁଣି ଆଉ ଥରେ ଭଲ ଭାବରେ ପୁରା ଗୋଟେ ଭଲ ବେଟର୍ ହେବ, ଲିକ୍ୱିଡ଼ ବେଟର୍ ଭଲ ଭାବରେ ଯେତେବେଳେ ପ୍ରିପେୟାର ହେବ, ସେତେବେଳେ ଆପଣ ତାକୁ ବନ୍ଦ ମାନେ ମିକ୍ସ କରିବା ବନ୍ଦ କରିଦେବେ। ତ ମିକ୍ସ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ କେକ୍ ଟିନ୍ରେ ଦେଇଦେବେ, କାହିଁକିନା ତା ଯେଉଁ ବେକିଂ ପାଉଡ଼ର ଦିଆହେଇଛି ନା, ନହେଲେ ବାକି ଏୟାର ତାର ସବୁ ବାହାରିଗଲା ମାନେ ସେ ବେଶୀ ସ୍ପଞ୍ଜି ବା ସଫ୍ଟ ହେବନି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣମାନେ ତାକୁ, ସେଥିପାଇଁ ଆଗରୁ ପ୍ରଥମେ ମୁଁ କେକ୍ ଟିନ୍ରେ ହିଁ ତେଲ ବା ଯାହା ଆପଣ ଲଗେଇବା କଥା, ନହେଲେ ଯଦି ବଟର୍ ପେପର୍ ଅଛି ବେଟର୍ ହେବ, ଆପଣ ବଟର୍ ପେପର୍ ଲଗେଇଦେବେ। ଆଉ ଲଗେଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ସେଥିରେ ସବୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଟିକେ ଟେପ୍ ଟେପ୍ କରିଦେବା, କାହିଁକିନା ଯାହା ବି ଏୟାର ଥିବ ସବୁ ବାହାରିଯିବ। ବାହାରିଗଲା ପରେ ଆମେ ତାକୁ ଗୋଟେ କଡ଼େଇରେ ବସେଇଦେବା। କଡ଼େଇ ହଉ, ପ୍ରେସର କୁକର୍ ହଉ, ହାଣ୍ଡି ହଉ। ଏଠି ମୁଁ କିଛି ଲୁଣ ଫୁଣ ତଳେ ଦେଉନି, ବାକି ଏକା ଡାଇରେକ୍ଟ ଷ୍ଟାଣ୍ଡ ଦେଇକି ମୁଁ ତାକୁ ବସେଇ ଦେଉଛି। ଏଥିରେ ହିଁ ପୁରା ଭଲ ଭାବରେ ହେଇଯିବ। ଆଉ ଟୋଟାଲ୍ ମୁଁ ଏଠି ତାକୁ 50 ମିନିଟ୍ ବସେଇଲି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତା ଭିତରେ ଆମର କେକ୍ ପୁରା ରେଡ଼ି ହେଇଗଲା। ଆଉ ମୁଁ ତାକୁ ବାହାର ବି କରିଦେଇଥିଲି। ଥଣ୍ଡା କଲା ପରେ ମୁଁ ତାକୁ କାଟି ଦେଇଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ଆପଣମାନେ ଦେଖେଇ ଦେଉଛି। ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି ବି ହେଇଥିଲା। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ସବୁ ଭଲ ଲାଗୁଛି, ତ please like, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ପାଇପାରିବେ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, take care.